ରଜ ଆସି କବାଟ ଠକ୍ ଠକ୍ କଲାଣି ପରା, କ'ଣ ପୋଡ଼ପିଠା ତିଆରି କରିବେନି କି? ତାହେଲେ ଆସନ୍ତୁ, ଗାଁ ଭଳି ଯେମିତି ଆମ ମା ଜେଜେମା ମାନେ ପୋଡ଼ପିଠା ତିଆରି କରୁଥିଲେ, ସେମିତି ସଠିକ୍ ଭାଗ ମାପ ସହ ଆଉ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ସହ ମୁଁ ଆପଣଙ୍କୁ ତିଆରି କରି ଦେଖେଇବି। ଆଉ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଯଦି ନୂଆ ହେଇଥିବେ ତାହେଲେ ଏମିତି ଯଦି ପୋଡ଼ପିଠା ତିଆରି କରିବେ, ଆପଣଙ୍କୁ ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ। ନମସ୍କାର, ମୁଁ ପ୍ରିୟଙ୍କା, ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ବିଲକୁଲ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଲାଇକ୍, ସେୟାର ଗୋଟେ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ଆପଣଙ୍କୁ ଚାଉଳରେ ଜନ୍ତା ପୋଡ଼ପିଠା କରିକି ଦେଖେଇବି କି, ଯାହା ପାଇଁ ପ୍ରଥମେ ଗୋଟେ ଆପଣଙ୍କୁ ମେଜରମେଣ୍ଟ ଫିକ୍ସ କରିବାକୁ ପଡ଼ିବ, ଯେମିତିକି ଗୋଟେ ଗ୍ଲାସ୍ ହେଉ କିମ୍ବା ଗୋଟେ କପ୍ କିମ୍ବା ଗୋଟେ ଗିନା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି 200 ml ମାପର, ସେଇଟାକୁ ମୁଁ ଫିକ୍ସ ରଖିବି ସବୁ ମାପ ପାଇଁ। ଆଉ ଏଠି ମୁଁ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଯାଇଛି। ସେଇ ଅରୁଆ ଚାଉଳକୁ ମୁଁ ଏଠି 3-4 ଥର ଭଲ ଭାବରେ ନର୍ମାଲ ପାଣିରେ ଧୋଇ ନେଉଛି, ଯେମିତିକି ତା'ର ଷ୍ଟାର୍ଚ ଭଲ ଭାବେ ରିମୁଭ୍ କରାଯାଏ। ମୁଁ ଧୋଇ ନେଇଗଲି। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି 4-5 ଘଣ୍ଟା ରଖିଦେଇଥିଲି। ତାପରେ 4-5 ଘଣ୍ଟା ପରେ ଚାଉଳ ବଢ଼ିଆ ଭାବେ ବତୁରି ଯାଇଛି। ତାକୁ ମୁଁ ଭଲ ଭାବରେ ଛାଣିଦେଲି। ଆଉ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେ ଚାଉଳ ତକ ଦେଇକି ଆଉ ଅଳ୍ପ ପାଣି, ମାନେ ହାଫ୍ ଗ୍ଲାସ୍ ଭଳିଆ ପାଣି ମୁଁ ଦେଇଦେଲି ଆଉ ତାକୁ ଭଲ ଭାବେ ବ୍ଲେଣ୍ଡିଂ କରିଦେଲି। ଦେଖନ୍ତୁ କନସିଷ୍ଟେନ୍ସି, ଏମିତି ବ୍ଲେଣ୍ଡିଂ କରିବେ। ତାପରେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଲି ଆଉ ଯେଉଁ ମାପ ଗ୍ଲାସ୍ ନେଇଥିଲି ସେଇ ମାପର ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଲି ଆଉ ସେଇ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗୁଡ଼ ଦେଇଦେଲି। ତାମାନେ ଯେତିକି ଚାଉଳ ଆପଣଙ୍କର ସେତିକି ଗୁଡ଼ ଦେବେ, ତାହେଲେ ଟେଷ୍ଟ ବନିବ ପିଠାଟି। ଆଉ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେଲି, ପାନମଧୁରୀ ଗୋଟେ ଚାମଚ ଆଉ କିଛି କୋରା ଅଦା ବି ଗୋଟେ ଚାମଚ। ତାପରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ଦେଇଛି। ଆଉ ମିଠା ଜିନିଷ ମାନେ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲେ ଆହୁରି ଭଲ ଲାଗିଥାଏ। ଆଉ କିଛି କଟା ନଡ଼ିଆ ଆଉ ନଡ଼ିଆ କୋରା ମଧ୍ୟ ଗୋଟେ ଗିନା ଆଉ ଦେଶୀ ଘିଅ ଗୋଟେ ଚାମଚ ଦେଲି। ଆଉ ମୋ ପାଖରେ ଦହି ଛେନା ଥିଲା, ମୁଁ ସେଇଟା ମଧ୍ୟ ଗୋଟେ ବୋଲ୍ ଦେଲି। ଆପଣ କ୍ଷୀର ଛେନା ବି ଦେଇପାରିବେ କି ବିଲକୁଲ ସ୍କିପ୍ ବି କରିପାରିବେ। ଏସବୁ ଫୁଟିଲା ପରେ ମୁଁ ଚାଉଳ ବଟାକୁ ମୁଁ ଏଠି ଦେଇଦେଉଛି ଆଉ ସାଙ୍ଗେ ସାଙ୍ଗେ ମୁଁ ହାତକୁ ଚଲେଇ ନେଇଯାଉଛି, ଯାହାଫଳରେ କି ଆମର କିଛି ବି ଲମ୍ପସ୍ ରହିବନି। ଏଟାକୁ ସିମ୍ରେ ଆପଣ ଘାଣ୍ଟିବେ ଆଉ ଯେପର୍ଯ୍ୟନ୍ତ ଗୋଟେ ଆମର ଅଟା ଭଳିଆ ଗୁଳାର ଫର୍ମକୁ ନ ଆସିଛି, ଆପଣଙ୍କୁ ସେ ପର୍ଯ୍ୟନ୍ତ ସିମ୍ରେ କୁକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, କଡ଼େଇରୁ ଆଣଟି ଛାଡ଼ିଗଲାଣି। ଆପଣ ଜାଣିବେ କି ଏବେ ଆମର ଯନ୍ତଣୀଟି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୁଁ ଗୋଟେ ହେଭି ବେସ୍ର ଏଠି ପ୍ରେସର୍ କୁକର୍ ନେଇଯାଇଛି, ଆପଣ ଯେକୌଣସି ଡିସ୍ ବି ନେଇପାରିବେ। ତାପରେ କଦଳୀ ପତ୍ରରେ କିଛି ଘିଅ ଦେଇକି ସେକି ଦେଇକି ତାକୁ ମୁଁ ତଳେ ବିଛେଇ ନେଇଯାଇଛି। 2-3 ଖଣ୍ଡ କଦଳୀ ପତ୍ର ମୁଁ ଏଠି ଦେଇଦେଇଛି। ତାପରେ ଏହା ଉପରେ ମୁଁ ଯେଉଁ ଯନ୍ତଣୀକି ରଖିଥିଲି ସେୟାକୁ ଆଣିକି ମୁଁ ସବୁ ଦେଇଦେଉଛି। ତଳେ ମଧ୍ୟ କିଛି ଖଣ୍ଡ ନଡ଼ିଆ ମୁଁ ଦେଇଦେଇଛି। ତା ଉପରେ ମୁଁ ସବୁ ଯନ୍ତଣୀକୁ ଆଣିକି ରଖିଦେଉଛି। ଆଉ ଲାଷ୍ଟରେ ସବୁ ଯନ୍ତଣୀ ଦେଲା ପରେ ଗୋଟେ ଗିନାର ପଛ ସାଇଡ଼୍ ହେଉ କିମ୍ବା ହାତକୁ ପରିଷ୍କାର କରିକି ଆମେ ସମାନ ଭାବରେ ତାକୁ ଚାପିଦେବା ଆଉ ଉପରେ ମଧ୍ୟ କିଛି ନଡ଼ିଆ ଖଣ୍ଡ ସଜେଇଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କିଛି ଡ୍ରାଏ ଫ୍ରୁଟ୍ସ ଦେବେ ଆଉ ଉପରେ ଦେଶୀ ଘିଅ ଟିକେ ଦେଇଦେବା ଆଉ ଗୋଟେ କଦଳୀ ପତ୍ର ଦେଇଦେବା, ଯାହାଫଳରେ ଆପଣ ପିଠା କୁକ୍ କଲାବେଳେ ଆଉ ପାଣି ଗୁଡ଼ା ପିଠା ଉପରେ ନ ପଡ଼ିକି ସେଇ ପତ୍ରରେ କଲେକ୍ଟ ହେବ। ତାପରେ ଆମେ ଆକୁ ପୁରା ସିମ୍ କରିକି 45ରୁ 50 ମିନିଟ୍ ଯାଏ ବସେଇ ନେବା। ତାପରେ 50 ମିନିଟ୍ ପରେ ମୁଁ ଦେଖିଲି, ଏଠି ମୁଁ ଗୋଟେ ଏଇ ପତ୍ରଟା ବାହାର କରି ନେଇଯାଉଛି, ଯେଉଁଥିରେ କି ସବୁ ପାଣି ଗୁଡ଼ା ଥିବ। ଆମ ପିଠାଟି ସବୁ ପୁରା ବଢ଼ିଆ ଭାବେ ରହିଛି ଦେଖନ୍ତୁ। ତାପରେ ଏଠି ଆପଣ ଚେକ୍ କରିପାରିବେ ଗୋଟେ ଟୁଥପିକ୍ ହେଉ କି ଛୁରୀ ସାହାଯ୍ୟରେ। ଦେଖନ୍ତୁ, ପିଠାଟି ଭିତରୁ ପୁରା ବଢ଼ିଆ କି କୁକ୍ ହେଇଯାଇଛି। ଏମିତି ଆକୁ ଆପଣ ପୁରା 2 ଘଣ୍ଟା ଛାଡ଼ିଦେବେ, ଯେ ଯାଏ ପିଠାଟି ପୁରା ଥଣ୍ଡା ନ ହେଇଛି, ନହେଲେ କାଢ଼ିଲେ ପିଠାଟି ଭାଙ୍ଗିଯିବ। ତାପରେ ପ୍ରେସର୍ କୁକର୍ରୁ ଆପଣ ପିଠାଟିକୁ ବାହାରକୁ କାଢ଼ିକି କାଟିକି ଏନ୍ଜୟ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ।